ନିଶା ନିଶା ରାତି ତୁ ମୋ ସାଥୀ, ମୋଟର ସରିବନି ଆଜି ସାରା ରାତି ପାର୍ଟି। ବାଜା ବାଜନା ରେଡି, ରେଡି, ଚୋରା ସବୁ ଆଣି ଦେଇଛି, କଟକା ହବ ବାକି। ଘଷିଦେ ସାଙ୍ଗ ଘଷିଦେ, ମୋ କାରଟା ଘଷିଦେ, ବନେଇ ଦେ ସାଙ୍ଗ। ଏ ଚନ୍ଦ୍ରବାବୁ, ହଁ, ମୁଁ କହୁଛି ଏତେ ଆଉ ପିଅନି, ଟିକେ କମ ପିଇଲେ ହଅନ୍ତାନି? ହଁ, ହଉ, ନ୍ୟାସନାଲ ହାଇୱେଟି ଥୋଡ଼ିଆ ଟେକିକି ପଡ଼ିଯାଉଛ। ହଁ, ନହେଲେ କଣ ହେଇଥାନ୍ତା ଏ ଅବସ୍ଥା? ହଁ, ଯଦି ହାଇୱେ ଟ୍ରକଟା ମାଡ଼ି ଯାଇଥାନ୍ତା କଣ ହେଇଥାନ୍ତା ଅବସ୍ଥା? ହଁ।
ନାଇଁ, ମୁଁ କଣ ନ୍ୟାସନାଲ ହାଇୱେ ପଡିଯାଇଥିଲି?
ହଁ, ତମେ ମିଛ କହୁଛି? ଏଇଠି ଅନେଇଲ, ହାଇୱେ ଟ୍ରକଟା ପୁରା ଚଢି ଯାଇଥାନ୍ତା, ବେଲେଚା ଲଗେଇକି ମୁଁ ଟେକୁଥାନ୍ତି, ବୁଝିପାରିଲ ନାହିଁ?
ନାଇଁ ନାଇଁ।
ଆଉ
ମାନେ ବସ୍ ମୁଁ କଣ ପଡି ଯାଇଥିଲି?
ଏ ଚନ୍ଦ୍ର, ଟିକେ ଅଧିକ ତମେ ଶୁଣୁନ, କୋଲ୍ଡ ମଗ କଫି ଗୁରା ପିଅନି, ବୁଝିପାରିଲ? ମୁଁ ତ କହୁଛି ରକଫୋର୍ଡ ରିଜର୍ଭ ପିଅ। ହଁ, ଖାଲି ରମ ଗୁରା ପିଉଛ ଆଉ ଆମ ପଇସା ସବୁ ଶେଷ ହେଇଯାଉଛି। ହଁ, ଏ ଶୁଣ ଚନ୍ଦ୍ର, ଏଇଠି ଅନେଇଲ, ମୁଁ କଣ ତମକୁ ଭଡ଼ାଟିଆ ଭାବୁଛି? ଏଇଠି ପଳଉଛ କୁଆଡ଼େ? ମୁଁ ସରିନି, ଶୁଣ। ଏଠି ମୁଁ ତମକୁ ମୋ ଭାଇ ଭଳିଆ ଦେଖୁଛି, ବୁଝିପାରିଲ ନା? ଆଉ ତମେ ତ ଖାଲି କିଛି ବୁଝୁନ, ଖାଲି ପଳେଇବ। ଶୁଣ ଚନ୍ଦ୍ରବାବୁ, ଏଠି ମୋ ଇଚ୍ଛାଟା ଟିକେ ପୂରଣ କରିଦିଅନ୍ତନି।
ତମ ଇଚ୍ଛା?
ହଁ।
ତମ ଇଚ୍ଛା ମାନେ?
ମାନେ ଏଠି ଚନ୍ଦ୍ରବାବୁ ଶଳା, ଆଜକୁ 15 ବର୍ଷ ତଳେ ହେଲା, ଖାଲି ମୋ ମାଇକିନିଆଟା କୋଉ ଅଜଣା ରୋଗରେ ଗୋଟେ ପଇଲା ଯେ ଶଳା ଠକ୍ ଠାକ୍ ହେଇକି ମରିଗଲା। ଏଇଠି ଚନ୍ଦ୍ରବାବୁ, ମୁଁ କଣ କରିପାଇଲି? ସେଇ ଦିନଠୁ ପରା ମୁଁ ଠକ ଠକ, ବୁଝିଲ ନା ଚନ୍ଦ୍ରବାବୁ? ଏଇଠି ଗୋଟେ ଦିନର କଥା କଣ ହେଇଛି ଜାଣିଛ ଚନ୍ଦ୍ରବାବୁ? ଏଇଠି ଗୋଟେ ବାଣୀ କାଟିବାକୁ ଯାଇଛି ଆମ୍ବ ତୋଟାକୁ, ବୁଝିଲ ନା? ଏଇଠି ସିଆଡ଼ୁ ଦେଖିଲି କି ଗୋଟେ ଆଉ ଏଇଠି ଓହ କଣ ହେଇଛି ମାଲଟା। ହଁ, ଏଠି ତାର ଯୋଉ ଗାଲ କାହିଁକି ପଚାରୁଛ ଚନ୍ଦ୍ରବାବୁ? ଏଇଠି ମତେ ତ ଆଉ କିଛି ବୁଦ୍ଧି ଦେଖାଗଲାନି। 15 ବର୍ଷ ହେଲା ମୁଁ ଠକ ଠକ ହେଇକି ଅଛି। ମୁଁ ସିଧା ଗଲି କୋଉଠିକି? ତା ପାଖକୁ। ପଛକୁ ଯାଇ ତ ଉଠେଇ ପକାଇଲି।
ଆରେ ବସ୍, ପାଟି ତ ପାଟି କରିଥିବ।
ପାଟି ଶଳା, ପାଟି ମାନେ ଶଳା ଏମିତି ପାଟି କଲା, ଆୟୋ ତମେ କିଏ ଅଛ, ଯାଇ ଆସ, ଧରି ପକେଇଲା, କରି ପକେଇଲା। ଏଇଠି ଚନ୍ଦ୍ରବାବୁ, ଏଇଠି ତା ଘଇତା ଜାଣିଲ, ତା ଘଇତା ଶଳା ଆମ୍ବ ତୋଟାରେ ଆମ୍ବ ତୋଳୁଥିଲା ନା କଣ?
ହଁ ବସ୍।
ଆଉ କଣ କହିବି ଚନ୍ଦ୍ରବାବୁ,
କଣଟା?
ଆମ୍ବ କିଳା ଏଇଠି ଏଇ ସାଇଜ ହବ ଆଉ ନାଦିଲା ପକେଇକି। ଆଉ ତା ମାଇପକୁ ମୁଁ ଆଖି ପକେଇଲି, ମାରିବ ମାରିଲା ଯେ ଏମିତି ଓହୋ ଶଳା ମୋର ଫାଟିଗଲା ଏକାଥରେ।
କଣ ମୁଣ୍ଡ?
ନାଇଁ ନା ମ, ତମେ ମୁଣ୍ଡ ଆଡେ ଯାଉଛ, ଗାଣ୍ଟି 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 କଣ।
ଆଉ
ଚନ୍ଦ୍ରବାବୁ ଶୁଣ, ଟିକେ ପାଖକୁ ଆସିଲ।
କୁହନ୍ତୁ ବସ୍,
ଏଠି ଚନ୍ଦ୍ରବାବୁ,
କୁହନ୍ତୁ
ଏମିତି ଆଜି କିଛି ଘଟିବନି ତ? ଶୁଣ ଚନ୍ଦ୍ରବାବୁ, ଏଠି ତମେ ଯଦି ଚାହାନ୍ତ ମୋର 15 ବର୍ଷର ଆଶାଟା ଟିକେ ପୂରଣ ହେଇଯାଆନ୍ତା।
କୁହନ୍ତୁ ବସ୍। 15 ବର୍ଷ ଆଶା?
ହଁ, ଆଉ ସେଦିନ ଭଳିଆ ଯଦି ପରିସ୍ଥିତି ହବ, ଏଠି ଚନ୍ଦ୍ରବାବୁ, ତମ ସହିତ ଭାବ ରଖି ମୋର କଣ ଲାଭ କହିଲ Chandrababu?
No no chance, no chance.
No chance. ଶୁଣିଲ ଚନ୍ଦ୍ରବାବୁ, ଯଦି ମୋ ଆଶାଟା ଆଜି ପୂରଣ ହେଇଯିବ, ଏଠି ଚନ୍ଦ୍ରବାବୁ, ଘର ଭଡ଼ା ଫ୍ରି, ବୁଝିପାରିଲେ ନା?
ହଁ, କୁହନ୍ତୁ।
ଏଠି ଇଲେକ୍ଟ୍ରିକ ବିଲ୍ ବି ଫ୍ରି।
ଘରର ଫ୍ରି, ଇଲେକ୍ଟ୍ରିକ ବାଲା ବି ଫ୍ରି।
ହଁ, ଲଗେଇଛି।
ଏସି।
ସେଣ୍ଟ୍ରାଲ ଏସିଟା।
ହଁ।
ଏଇଠି ସୁଇଚ ଚିପିଲେ ଚାଲୁନି, କୋଉଦିନ ଖରାପ ହେଇଛି? ହଁ, ଏଇଠି ଯେତେ ପାରିବ ପୁରେଇବ। କଣ କହିଲ?
କଣଟା?
ଥଣ୍ଡା ପବନ।
ଓହୋ।
ହଁ, ଏଇଠି ଚନ୍ଦ୍ରବାବୁ, ମୁଁ ତମକୁ ଏ କଥା କହିଲି। ଚନ୍ଦ୍ରବାବୁ ଶୁଣ, ଆଜି ଏଇଠି ମୁଁ ଗୋଟେ କ୍ଲିୟର କରିବି, ଗୋଟେ ସଫା ସଫା କରିବି, ତମେ ମୋ ଆଶା ପୂରଣ କରିବ ଟି?
କୁହନ୍ତୁ। ତମ ଆଶା?
ହଁ, ଆଉ ଏଇଠି ଚନ୍ଦ୍ରବାବୁ,
କୁହନ୍ତୁ ବସ୍।
ଚନ୍ଦ୍ରବାବୁ,
ଇଆଡ଼େ ସିଆଡ଼େ କଣ ଦଉଛ?
ନା, ମୁଁ ଟିକେ ଚାରିଆଡୁ ନିଘା ରଖିକି କହୁଛି, କାଳେ କିଏ ଆମ୍ବ କିଣାର। ଚନ୍ଦ୍ରବାବୁ, ଏଇଠି ତମ ମାଇପକୁ ଟିକେ ଡାକ, ତାକୁ ବି ଏ କଥା ମୁଁ ଜଣେଇଦେବି।
କୁହନ୍ତୁ ବସ୍। କଣ କଥା?
ଏଇ ଘର ଭଡ଼ା ଫ୍ରି।
ଘର ଫ୍ରି?
ହଁ, ଇଲେକ୍ଟ୍ରିକ ବିଲ୍ ଫ୍ରି। ଏଇଠି ସବୁଦିନ ଏଇଠି ବାଇପାସ କୋଲ୍ଡ ମଗ କଫି।
ଇଲେକ୍ଟ୍ରିକ ଘର ବି ଫ୍ରି?
ଏଇଠି ଏଇଟା ଆଉ ଦେବିନି, ରଫଡ଼ ରିଜର୍ଭ ଦେବି।
ଆଶ୍ଚର୍ଯ୍ୟ,
ହଁ, ମୋ କଥାର ବିଶ୍ୱାସ ନାହିଁ? ମୁଁ ତ ଛୁଉଁଛି ଖାଲି।
ବିଶ୍ୱାସ ଅଛି।
ଏଇଠି ତମ ମାଇପକୁ ତ ଡାକ ଏଇଠି, ତାପରେ ଦେଖିବ ସବୁ ଫ୍ରି। ସାଙ୍ଗ ହେଇକି ଯିବା ବାଇପାସ, କଣ ଛୋଟ କଥା ହେଇଛି? ପଇସା ଖର୍ଚ୍ଚ ହବ, ହଉ, କଣ ପଇସା କିଏ ରୋଜଗାର କରୁନି? ଶଳା ଅଗସ୍ତ୍ୟ ଅଛି। ହଁ, ଏଇଠି ଚନ୍ଦ୍ରବାବୁ ଯାଉନ, ଏଇଠି ତମେ ନିଶା ହେଇଯାଇଛି, ତମର ମନେ ପଡୁନି।
କୁହନ୍ତୁ ବସ୍।
ଏଠି କହିଲେ ନା ଟିକେ ମାଇପକୁ ତମର ଡାକିଦବ।
ଟିକେ ଅପେକ୍ଷା କରନ୍ତୁ ବସ୍, ଏ ଡାକି ଦଉଛି, ଟିକେ ଅପେକ୍ଷା କରନ୍ତୁ।
ହଁ, ଏଇ ତ କଥା। ଆଉ 15 ବର୍ଷ ହେଲା ଠକ ଠକ ହେଇକି ଅଛି, ଆଜି ଯଦି ଢିକି ନ ଧାନ କୁଟିଲ ଏଠି ଚନ୍ଦ୍ରବାବୁ, ଆଉ ମଦ ଫଦ ଦେବିନି।
ହଁ, ମତ ଦଉନି?
ହଁ, ନାଇଁ, ଟିକେ ଡାକ,
ଠିକ ଅଛି, ଟିକେ ଅପେକ୍ଷା କର, ମୁଁ ଟିକେ ଡାକି ଦଉଛି।
ଡାକିବ ତ?
ହଁ, ଡାକି ଦଉଛି। ସତିଆ, ଆରେ ସତିଆ, ସତିଆ ମା, ସତିଆ ମା, ଆରେ କୁଆଡ଼େ ଗଲ ସତିଆ?
ମୁଁ ଅଲରାଉଣ୍ଡର ଅଗସ୍ତିଆ, କ୍ୟାରେକ୍ଟର କରେ, କମେଡି ବି କରେ। ଏ କ୍ୟାରେକ୍ଟରଟା ବଜିଗଲି, ହେଲେ ମୋ ଭିଲିଆନ ରୋଲଟା ମୁଁ ଟିକେ ଜବରଦସ୍ତ। ଆଜି ଏ ଅଗସ୍ତିଆ 15 ବର୍ଷ ପରେ ତୋ ଢିଙ୍କି ଧାନ କୁଟିବ। ଢିଙ୍କି ଦେ ତୁ ଲୁକେଇଲୋ ଲୋ ମା ଏ ଧାନ ସମା ଏ ଧାନ, ଢିଙ୍କି ଦେ ତୁ ଲୁକେଇଲୋ ସମା ଏ ଧାନ, ସମା ଏ ଧାନ।
ଆଜ୍ଞା ନମସ୍କାର।
ନମସ୍କାର। ଘର ଭଡ଼ା ଫ୍ରି। ଶଳା ଏମିତିଆ ମାଲ, ଘର ଭଡ଼ା ଫ୍ରି, ଇଲେକ୍ଟ୍ରିକ ବିଲ୍ ଫ୍ରି। ହଁ
ଆଜ୍ଞା, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହଁ,
ଜାଣିଛନ୍ତି ଆଜ୍ଞା, ଆପଣଙ୍କ ଦୟାରୁ ଆମେ ଏ ଘରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ପାଇଛୁ।
ସତ କହୁଛ?
ଆଜ୍ଞା।
ଏ ସେଇଥିପାଇଁ ତ କହିଲି ଘର ଭଡ଼ା ଫ୍ରି, ଇଲେକ୍ଟ୍ରିକ ବିଲ୍ ଫ୍ରି। ଏଠି ଯେତେ ଏସି ପବନ ଖାଇବ ଏଠି ସବୁ ମୋ ତରଫ। ଏଇଟା ଗୋଟେ କଥା ଏଇଠି ବୁଝିଲ ନା? ଆଉ ଗୋଟେ କଥା, ତମ ସ୍ୱାମୀର ଚାକିରି ପଳେଇଛି, ପଳେଇଛି ନା ନାହିଁ? ଏଇଠି ଶୁଣିଲ, ତମ ସ୍ୱାମୀର ଚାକିରି କେମିତି ଫେରି ଆସିବ ସେ ଦାୟିତ୍ୱ ଅଗସ୍ତ୍ୟ। ହଁ, ଖାଲି ସେତିକି ନୁହଁ, ତମ କେସଟା କୋଉଠି ଅଛି ଜାଣିଛ? High court. ହଁ, ସେଠି କିଏ ଅଛି କହିଲ? ମୋ ଭଉଣୀ, ମୋ ଭଉଣୀ ବା। ଏଇଠି ତମେ ଏପର୍ଯ୍ୟନ୍ତ ଘର ଭଡ଼ା ଥିଲ ଜାଣିନ। ଏଇଠି ଏଡ଼େ ବଡ଼ ଓକିଲ, କଣ ଛୋଟ ଓକିଲ? ଏଠି କେତେ କେସ୍ ତା ପାଖରେ।
ତାମାନେ?
ମୁଁ ତାକୁ କହିବି, କେସ୍ ବାବଦକୁ ଯୋଉ 5 ଲକ୍ଷ ଖର୍ଚ୍ଚ ହବ ସେ ଦାୟିତ୍ୱ ମୋର।
ଆଚ୍ଛା। ହଁ,
ହଁ, ଏଇଟା ଗୋଟେ କଥା। ଖାଲି ଏଇଟା ନେଲ, ସ୍ୱାମୀ ଚାକିରି ପାଇବ, ତମର କେସ୍ଟା ତମ ଘରେ ଯିବ।
ଆଚ୍ଛା, ସତ କହୁଛନ୍ତି ଆପଣ?
ହଁ, ଖାଲି ମୋ ଏଇଟା ଗୋଟେ କଥା, ତମେ ଖାଲି ମୋ କଥା ଟିକେ ବୁଝିଲେ ହେଲା। ଭାରି ମୁଁ କଷ୍ଟରେ ଅଛି 15 ବର୍ଷ ହେଲା ଟି।
ଆଜ୍ଞା, କହୁନାହାନ୍ତି ଆଜ୍ଞା।
ହଁ
ଦେଖନ୍ତୁ, ଆପଣ ଯଦି ଆମ ପାଇଁ ଏତେ କାମ କରିବେ, ତାହେଲେ ମୁଁ ଆପଣ ଯଦି କହିବେ, ଆପଣଙ୍କ ଘରେ ମୁଁ ଚାକରାଣୀ କାମ କରିବି।
ହଁ, ଚାକରାଣୀ?
ହଁ।
କିଏ କହିଲା ଚାକରାଣୀ? ଏଇଠି ଆମର କଣ ଛୋଟ ଫ୍ୟାମିଲି?
ହଁ।
ଏଇଠି ସାତ ମହଲା ଘର, ସାତ ମହଲା। କଣ ପାଖରେ ପଡିଛି ନା କଣ? ଏଇଠି ସାତ ମହଲା ବେଳେ ସଭା ଉପର ଫ୍ଲାଟଟା ମାର୍ବଲ ଲାଗିଛି। ଏଇଠି ଭଡ଼ା ସିନା ଟିକେ ମୁଁ କଣ କରୁଛି, ଏଠି ମୋର ଭାରି ହୃଦୟ ଟିକେ ନରମ ବା। ତମେ ସେଠି କଣ ଚାକରାଣୀ କରିବ? ହେଇପାରିବନି।
କରୁଥିଲି ଆଜ୍ଞା।
ଚାକରାଣୀ ତମେ?
ଆଜ୍ଞା।
ହଉ, ସିଡ଼ିରୁ ତଳକୁ ଆସିବ, ଏଇଟା କଣ ସମ୍ଭବ?
ଆଜ୍ଞା।
ନା ନା, ମୁଁ ଚାକରାଣୀ କରି ରଖିବି, ହେଇପାରିବନି।
ଆଜ୍ଞା, ମୁଁ କରୁଥିଲି ଆଜ୍ଞା। ଆଗରୁ ମୁଁ ଜଣେ ବାବୁଙ୍କ ଘରେ ଚାକରାଣୀ କାମ କରୁଥିଲି।
କଣ କହୁଛ?
ସେ ବାବୁ ତ ତାଙ୍କ ଘର ଛାଡ଼ି ବାହାରକୁ ଚାଲିଗଲେ, ଆଉ ତାଙ୍କ ସାଙ୍ଗରେ ମୋ ଚାକିରିଟା ବି ଚାଲିଗଲା।
ହଁ,
ଆପଣ ଯଦି ଏତେ କାମ ଆମ ପାଇଁ କରିବେ, ତାହେଲେ ମୁଁ ଆପଣଙ୍କ ପାଇଁ ଚାକରାଣୀ କାମ କରିବି। ହଁ, ସତ କହୁଛି, ଗୋଟାଏ ବି ପଇସା ନେବିନି।
କଣ କହୁଛ?
ହଁ।
ଚାକରାଣୀ କାମ କରିବ?
ହଁ।
ଏଇଠି ଚାକରାଣୀ ତମେ କରିବ? ହଁ, ଏଠି ଶୁଣିଲ, ମତେ କାହିଁକି ବିଶ୍ୱାସ ହଉନି।
କାହିଁକି?
ଏଡ଼େ ବଡ଼ କଅଁଳିଆ ପିଲାଟା ସାତ ମହଲା ଘର ଓଳେଇବ, ଏଇଟା ମତେ କଷ୍ଟ ହବନି? ଏଇଠି ଶୁଣିଲ, ଟିକେ ଦେଖିବା, ଏଇଠି ତମ ପାଦ ଟିକେ ଦେଖିବା। ଶଳା ପାଦ ନା କଣ ବେ, ଶଳା ପାଉରୁଟି ଭଳିଆ ହେଇଯାଇଛି। ଏଇଠି ଆଉ ଗୋଟେ କଥା, ଏଇଠି ଆମ ପରିବାର କଣ ଛୋଟ?
କଣ? ଆଉ
ଶଳା ଗଣିବୁ ଯଦି ଲୋକ ସଂଖ୍ୟା ସରିବନି।
କେତେ ହେବେ?
60 ପରେ ଏଇଠି 13 ବଡ଼ ଘର। ତାଙ୍କ ଛୋଟିଆ ଫ୍ୟାମିଲି ଭାବୁଛ ନା କଣ? ଆଜି ପର୍ଯ୍ୟନ୍ତ ଘର ଭଡ଼ା ରହିଲ ଜାଣିପାରୁନ? ଏଇଠି ଏଡ଼େ ବଡ଼ ଦିଅ, ଏଇଠି ତମ ଅଣ୍ଟା ସମ୍ଭାଳି ପାରିବନି, ଜାଣିଲ କି? ସତ କହୁଛ ବିଦ୍ୟାରାଣୀ। ଏଇଠି ଦେଖିବା ତମ ଅଣ୍ଟାଟା। ଶଳା ଅଣ୍ଟାଟା ଯୋଉ ଭଳିଆ ହେଇଛି, ଶଳା ମାଳତୀ ମୁଣ୍ଡିଆକୁ କାଖେଇକି ଧରି। ଏଇଠି ତମେ ପାରିବନି। ଏଇଠି ଭାଉଜ, ସମ୍ପର୍କରେ ମୋର ଭାଉଜ ହବ। ଏଇଠି ଟିକେ ଦୟା କର।
ମାନେ?
ଏଇଠି ଘର ଭଡ଼ା ନେବିନି, ଘର ଭଡ଼ା ଟୋଟାଲ ଫ୍ରି ହେଲା। ତମ ସ୍ୱାମୀର ଚାକିରି କେମିତି ହବ ସେଇ ଦାୟିତ୍ୱଟା ମୁଁ ନେଲି। ଏଇଟା କଣ ଇଏ, ତାକୁ ମୁଁ କଣ ତମ ଘର ଭଡ଼ା ଭାବୁଛି ନା ଘର ଭଡ଼ାଟିଆ ଭାବୁଛି? ଏଇଠି ଏତିକି ସମ୍ପର୍କ ଅଛି ବୋଲି ମୁଁ ଟିକେ ହୁକ ପକେଇ ବୋଲି କହୁଛି। ଇଏ ଭାଉଜ, ଏ ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି, ତମେ କସ୍ତୁରୀ ନା ଗୌରୀ ନା ମାଲିନିଆର କାବେରୀ। ଭାଉଜ ଟିକେ ଦୟା କର, 15 ବର୍ଷ ହେଲା ପୁରା ଠାକ ଠାକ ହେଇକି ଅଛି। ଶଳା ଆଉ କୋଉଠି ଯଦି ଏତିକି ହୁକ ପକାନ୍ତି, ଶଳା ମୋର କେତେ କଣ ହେଇଯାନ୍ତାଣି। ଭାଉଜ ଟିକେ ହଉ ଭାଉଜ, ତମକୁ ଇମ୍ପ୍ରେସ କରିବା ପାଇଁ ମୁଁ ଗୋଟେ ବଢିଆ ଗୀତ ଗାଇଲି। ଏମିତି ଦୟା ନାଇଁ, ଏମିତି ଦୟା।
ହଁ ଭାଇ, ଚୁପଚାପ ଏଠୁ ଚାଲିଯା। ତୁ କଣ ବୋଲି ଭାବିଛୁ ଆମେ ଗରିବ? ମୋ ସ୍ୱାମୀଙ୍କର ଚାକିରି ଚାଲିଯାଇଛି, ତୁ ଇଜ୍ଜତ ନବୁ, ଇଜ୍ଜତ ନବୁ ମୋର?
ମୁଁ ତ କହୁନି ସେଇଆ, ଟିକେ ଦୟା କଲେ। ଏଇଠି 15 ବର୍ଷ ହେଲା ଦିଟା ଧାନ କୁଟିନି, ଟିକେ କୁଟି ଦେଇଥାନ୍ତି। ଭାଉଜ ଏଇଠି ଟିକେ ଦୟା କର। ଆଜି ମତେ ମିଳିଗଲା ମୋ ମୟୂରୀ, ଶାଢ଼ୀ ପିନ୍ଧି ତୁମକୁ ଯିବି ପଛେ ପରି, ବହୁଦିନ ଖୋଜି ଖୋଜି ପାଇଲି ତୁମକୁ ଆଜି, ତୁମେ ମୋର ମନ, ମୋର ମନ। ଏଇଠି ଭାଉଜ, ଶଳା କି ମାଡ଼ ମାରୁଛୁ? ହଁ, ଶଳା ନବୀନ ପଟ୍ଟନାୟକ କାଳିଆ ଯୋଜନା ଭଳିଆ ଲାଗୁଛି ମାଡ଼।
ଏଇଠି ଅନେଇଲ, ତମେ କାଳିଆ ଯୋଜନା ମାଡ଼ ଦେଲ। ଏ ଅନାନି ଆନି ଆନି, ମୋ ଅଲରାଉଣ୍ଡର ଅଗସ୍ତ୍ୟ କ୍ୟାରେକ୍ଟର କରେ, କମେଡି ବି, ହେଲେ ମୋ ଭିଲେନ ରୋଲଟା ଟିକେ ମୁଁ ଜବରଦସ୍ତ। ଭାଉଜ, କେତେ ବୁଝେଇବି, ଟିକେ ବୁଝ ବୁଝ। କୋଉଠି ଲୁଚେଇ ରଖିଥିଲ କରି ମୋ ଆଚେରି କାଟି ଯେତେ ଯେତେ, ମୋ ମାଲଟା ଯେ ଘର ଭଡ଼ା ଫ୍ରି, ମାଲ ଫ୍ରି। କି ମାଡ଼ ବେ, ଶଳା ସେଣ୍ଟରକୁ ବାଡଉଛି ବେ। ଚନ୍ଦ୍ରବାବୁ, ଚନ୍ଦ୍ରବାବୁ, ଶଳା ଘର ଭଡ଼ା ଫ୍ରି, ହଁ, ଇଲେକ୍ଟ୍ରିକ ବିଲ୍ ବି ଫ୍ରି, ହଁ, ଶଳା କି ଇଏ ଦଉଛ, ସବୁ ତ ବାକି। ଶଳା ମାଇପକୁ କୋଉ ଅଟା ଚାଉଳ ଖୁଆଉଛ କି? ହଁ, ଶଳା ଏମିତି ମାର ସେଣ୍ଟରକୁ। ଚନ୍ଦ୍ରବାବୁ,
ସତିଆ, ତୁମେ ତାଙ୍କ ଉପରୁ ହାତ ଉଠେଇଲ?
ଏ ଚନ୍ଦ୍ରବାବୁ, ଥରେ ଦୁଇ ତିନି ଥର ବାଡ଼େଇଲାଣି ହେଲା। କୋଉଠୁ ଖୁଆଉଥିଲ ଅଟା? ଶଳା ଏମିତି ମାର। ଚନ୍ଦ୍ରବାବୁ, ମୁଁ କଣ କହିଥିଲି ତମକୁ? ମୋ ଆଶାଟା ଟିକେ ପୂରଣ ହବ। ଏଇଠି ଯାହା ତ ପାଇଲି ପାଇଲି, ଘରୁ ବାହାର ଆଉ ନୁହଁ। ଘର ଭଡ଼ା ଫ୍ରି କ୍ୟାନସଲ, ଇଲେକ୍ଟ୍ରିକ ବିଲ୍ ବି କ୍ୟାନସଲ, ଯାହା ବିଲ୍ ଉଠିଛି ସବୁ ଦେବ ଘଇତା ମାଇପ ଦି ଜଣ ଯାକ। ହଁ, ଶଳା ଘର ଭଡ଼ା ବଡ଼ ଆଲିସାନ ବଙ୍ଗଳା କରିଛି ତମ ହାଲକୁ। ମୁଁ କହିଲି ଟିକେ ମୋ ଆଶା ପୂରଣ କର, ଏମିତି ମାର। ହଁ, ନା ଆଉ ହବନି। ଶଳା ପେଣ୍ଟ ଚିରିଗଲା ମୋର। ହଁ, ନା ବାହାର।
ରହିଯାଆନ୍ତୁ। ସତିଆ, ତମକୁ ଯେତେ ଥର ମାରିଛି, ତମେ ତାକୁ ଯେତେ ଥର ଗଣି ଗଣି ସେତିକି ଥର ମାରିବ।
ଚନ୍ଦ୍ର,
ହଁ, ମୁଁ ତମ ସ୍ୱାମୀ ଚନ୍ଦ୍ର ମହାପାତ୍ର କହୁଛି। ତୁମେ ଅଗସ୍ତ୍ୟକୁ ଯେତିକି ଥର ମାରିଛ, ସିଏ ତମକୁ ଗଣି ଗଣି ସେତିକି ଥର ତମକୁ ସେ ମାରିବ। ଏଇଟା ମୋ ନିଷ୍ପତ୍ତି।
ମାରନ୍ତୁ ବାବୁ। ମୁଁ ଆପଣଙ୍କୁ ଦୁଇ ଝପଡ଼ ମାରିଛି ନା, ଆପଣ ଗଣି ଗଣି ମତେ 25 ପ୍ରହାର ନୁହଁ, ଆପଣଙ୍କ ମନ ଶାନ୍ତି ହବା ପର୍ଯ୍ୟନ୍ତ ଆପଣ ମତେ ମାରନ୍ତୁ।
ହଁ
ବାବୁ,
ହଁ
ମୋ ସ୍ୱାମୀ ତ ଫୁଟପାଥରେ ରହୁଥିଲେ, ଭୋକ ଉପାସରେ ଦିନ କାଟୁଥିଲେ। ହେଲେ ବାବୁ, ମୁଁ ଯଦି ମୋ ଇଜ୍ଜତକୁ ରକ୍ଷା କରିବାକୁ ଯାଇ ଆପଣଙ୍କ ଉପରକୁ ହାତ ଉଠେଇ ଭୁଲ କରିଛି, ତାହେଲେ ଆପଣ ମତେ 25 ପ୍ରହାର ନୁହେଁ, ବରଂ ଆପଣଙ୍କ ମନ ଶାନ୍ତି ହବା ପର୍ଯ୍ୟନ୍ତ ଆପଣ ମତେ ମାରନ୍ତୁ।
ହଁ, ଆଉ କଣ ଛାଡ଼ିଦେବି?
ହେଲେ ବାବୁ, ଆପଣଙ୍କୁ ମୋର ଛୋଟିଆ ଅନୁରୋଧ ଟିକେ, ଆପଣ ଆମକୁ ଏ ଘରୁ ତଡ଼ି ଦିଅନ୍ତୁନି ବାବୁ, ଏ ଘରୁ ତଡ଼ି ଦିଅନ୍ତୁନି।
ହଁ ହଁ, କଣ ଏଇଠି ଭାଉଜ, କେତେ ବୁଝେଇଲି, ସବୁ କଲି, ତମେ ଭାବୁଛ ମୁଁ ରାଗିଛି? ଏଠି ଅନେଇଲ, 6 ମାସ ଘର ଭଡ଼ା ବାକି, ଯଦି ଗଣିବି 6 ଚାପୁଡ଼ା, 17,000 ତମ ଗେରସ୍ତ ଖାଇଲାଣି ମଦ, ସେଇଟା ବି ବାକି। 17 6 କେତେ? 23 ହେଲା। ଚନ୍ଦ୍ରବାବୁ, ତମ ମାଇପ ମତେ 2 ଚାପୁଡ଼ା ବାଡ଼େଇଛି, ହେଲା ପୁଣି ସେଣ୍ଟରକୁ ସେଣ୍ଟର। ଚନ୍ଦ୍ରବାବୁ, 23 2 25, ଗଣି ଗଣି ବାଡ଼େଇବି ସେତିକି। ହଁ, ତାପରେ ଯାଇ ମୁଁ ଚିନ୍ତା କରି ତମ ଘରେ ରହିବ ନା କଣ କରିବ। ଆଗ ବାଡ଼େଇବି। ହଁ ଭାଉଜ, ଭାଉଜ, ଯାହା ତ କଲ କଲା, ଦୟାକର। ଅଲରାଉଣ୍ଡର ଅଗସ୍ତ୍ୟା ମୋ ଉପରକୁ ହାତ ଉଠାଇ କିଏ ବେ ତୁ? ଶଳା ମୋ ଭିତରେ ତୁ ଷଣ୍ଢ ପଶି ପଶୁଛୁ, କଣ ପାଇଁ ମାରିଲୁ?
ଆରେ କଣ ମାରିଲୁ? ପଚାରୁଛ ଆହୁରି କାହିଁକି ମାରିଛ ବୋଲି?
କଣ?
ଓ ବାବୁ, ତମେ କେତେ ବଡ ଅଭଦ୍ର କିଅ? ଅନ୍ୟ ଜଣେ ଘରେ ପଶି ଜଣେ ଭଦ୍ର ମହିଳାକୁ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଲାଜ ଲାଗୁନି?
କଣ ଲାଜ ଲାଗୁଛି?
ଗୋଟେ ପୁରୁଷ ହେଇ ଜଣେ ନାରୀ ଉପରେ ତମେ ହାତ ଉଠାଉଛ, ଛି ଛି ଛି। ଆଉ ତମେ ପୁରୁଷ ନା ଗୋଟେ ନପୁଂସକ?
ଏଠି ଅନେଇଲ, ତମେ କୁଆଡୁ ଆଇଲ ମୁଁ ଜାଣିନି। ସେଠି 6 ମାସ ହେଲା ଘର ଭଡ଼ା ବାକି, ତା ସହିତ ସେଠି 17,000 ଟଙ୍କାର ମଦ ବାକି, ବୁଝିଲ ନା? ତା ମାଇପ ପୁଣି ମତେ କେତେ ପାହାରେ ବାଡ଼େଇଲାଣି ଜାଣିଛ? ମୁଁ ବାଡ଼େଇଲି କଣ?
ତା ବୋଲି ତମେ ଗୋଟେ ପର ସ୍ତ୍ରୀ ଉପରକୁ ହାତ ଉଠେଇ ମାରିବ?
15 ବର୍ଷ, 15 ବର୍ଷ ହେଲା। ଏଠି ତମେ କୋଉଠୁ ଆଇଛ ଜାଣିନି ମୁଁ। 15 ବର୍ଷ ହେଲା। ଏଠି ଅନେଇଲ ବାବୁ, ବାବା ରାମଦେବ ପତଞ୍ଜଳି କରିଛନ୍ତି, ତାଙ୍କ ବେଶ ଧାରଣ କରୁଛି। ହଁ, ଆଉ 15 ବର୍ଷ ହେଲା ଶଳା ମାଇକିନାଟା ମୋର ମରିଯାଇଥିଲା। ହଠାତ୍ ଦେଖିଲି ଟିକେ ହୁକ ପକେଇଲି, ଏମିତି ମାର ଶଳା, ଘର ଭଡ଼ା ବାକି, 17,000 ମଦ ବାକି, ଏଟା କାମ ମୋ ବୋପା ଦେଇଛି। ହଁ, ଶଳା ବସି ଖାଇଲେ ନଈ ବାଲି ସରିବ ଟି? ସେ ପଇସା କିଏ ଦବ? ହଁ ଚନ୍ଦ୍ରବାବୁ।
ଏ ମିଷ୍ଟର,
ହଁ।
ଏଇ ନିଅ, ପୁରା 50,000 ଟଙ୍କା ଅଛି, ଟିକେ ଭଲ କି ଗଣିବ।
ଟିକେ ଆଗରୁ କହନ୍ତାନି।
ଆଚ୍ଛା ମିଷ୍ଟର, ତମ ଗୋଟେ କୋଶ୍ଚିନ୍, ତମ ଘରେ ସ୍ତ୍ରୀ ଅଛି ନା?
ହଁ। ହଉ, କେତେ ଥର କହିଲିଣି, 15 ବର୍ଷ ହେଲା ପରେ ଅଜାଣ ରୋଗରେ ମା ମାଇପଟା ମରିଗଲା। ମୁଁ କଣ କେମିତି ଅଛି? ହଁ, ମାଇପ କଥା କଣ ପଚାରୁଛ?
ଆଚ୍ଛା, ତମର ଝିଅ?
ଇଏ ସର ମୁଣ୍ଡରେ ବୁଦ୍ଧି ନାହିଁ, ଆଉ ସବୁ କହିକି ଖୋଲିକି। ହଁ, ମୂଳରୁ ମାଇପ ନାହିଁ, ପୁଅ ନା ପୁଣି ଗୋପାଳିଆ ପଚାରୁଛ?
ଆଚ୍ଛା, ତମ ଘରେ ତମ ଭଉଣୀ ଅଛି ନା?
ହଁ, ଏଇଟା ମୁଁ କହିଥିଲି ବା, ହାଇକୋର୍ଟର ବଡ ଓକିଲ ଅଛି।
ହଁ।
ହଁ, ଛୋଟକାଟିଆ ଓକିଲ।
ହଁ।
କେତେ କେସ୍ ତା ନାଁରେ କହିଥିଲି, ଚାକିରି ଫେରେଇ ଦେବି, କେସ୍ ଜିତେଇ ଦେବି। ସିଏ
ଶୁଣ ମିଷ୍ଟର, ତମେ ତମ ଭଉଣୀକୁ କାଲି ସକାଳେ ମୋ ପାଖକୁ ପଠେଇବ।
ହଁ।
ଏ ମିଷ୍ଟର, ତମ ଭଉଣୀକୁ ଗଣି ଗଣି ମୁଁ 5ଟା କିସ୍ କରିବି। କଣ କଥାଟା ଟିକେ ଖରାପ ଲାଗିଲା କି? ନାଇଁ ନାଇଁ, ଲାଗିନଥିବ ମୋ ନିଜ ଭଉଣୀ ତ।
ଏଠି ମୋ ସମ୍ଭାଳି କଥା।
ହଁ। ଆଉ ତମେ ଜୀବନ ବାଣ୍ଡେଇକି ପଡିଦେବି।
କଣ କହିଲ?
ଜୀବନ ତମେ।
ନା ନା, କଣ କହିଲ?
ତମେ ଜୀବନ।
ମୋ ଭଉଣୀ ଉପରେ ଆଖି ଉଠଉଛ? ଏଠି ଅଲରାଉଣ୍ଡର ଅଗସ୍ତ୍ୟ କ୍ୟାରେକ୍ଟର କରେ, କମେଡି ବି କରେ। ଏ ଚାରିକିଟା ଗଦି ଗଲି ଭିଲେନର ମୁଁ ଟିକେ ଜବରଦସ୍ତ କରେ।
ଆଚ୍ଛା, ଫଟ।
ଆସ।
ଶୁଣ ଟିକେ ମୋ କଥା।
କଣ ବାହୁଚ ଶୁଣି?
ଶୁଣ ଟିକେ।
ଚନ୍ଦ୍ର, ଚନ୍ଦ୍ରମା ମାନେ ସତିଆର ସ୍ୱାମୀ।
ଆରେ ବାह, ତମେ ଏଠି ଠିଆ ହେଇଛ ଅଥଚ।
ଓ ମିଷ୍ଟର, ଏଇଟା ହଉଛି ମୋ ଘର, ଏଥିରେ ଆପଣ ମୁଣ୍ଡ ଖେଳିବା କିଛି ଆବଶ୍ୟକତା ନାହିଁ। ଓ ଷ୍ଟିୱାର୍ଡ।
ସତିଆ, ମୁଁ ଶୁଣିଥିଲି ସ୍ତ୍ରୀ ପାଇଁ ସ୍ୱାମୀ ଦେବତା, ହେଲେ ତମ ସ୍ୱାମୀ ଦେବତା ନୁହନ୍ତି, ଦେବତାଠୁ ଆହୁରି ମହାନ। ଆଉ ସବୁଠୁ ବଡ଼ କଥା ହେଲା, ପୁରାଣରେ ଏମିତିକା ସ୍ୱାମୀକୁ ଖୋଜିଲେ ବି ମିଳିବନି।
ଓ ମିଷ୍ଟର, ଆପଣ ସୀମା ଟପି ଯାଉଛନ୍ତି। ଆପଣ ବଡ଼ ବଡ଼ କଥା ତ କହୁଛନ୍ତି। ଆରେ, ଦେଇପାରିବ ଟଙ୍କା, ଦେଇପାରିବ ଟଙ୍କା।
ଟଙ୍କା! ଆରେ ସାମାନ୍ୟ ଟଙ୍କା ପାଇଁ ଗୋଟେ ପରପୁରୁଷ ତମ ସ୍ତ୍ରୀ ଉପରକୁ ହାତ ଉଠେଇ ମାଡ଼ ମାରୁଛି, ଆଉ ତମେ ଚୁପଚାପ ଠିଆ ଦେଖୁଛ? ଛି ଛି ଛି! ଏଇଟା କଣ ସ୍ୱାମୀ ପଣିଆ? ଏଇଟା କଣ ମଣିଷ ପଣିଆ?
ପରିସ୍ଥିତି ବାବୁ, ହଁ ବାବୁ, ପରିସ୍ଥିତି ବାଧ୍ୟ କରୁଛି। ଜାଣିଛନ୍ତି ବାବୁ, ଆଜକୁ 6 ମାସ ହବ ଘର ଭଡ଼ା ଦିଆ ହେଇନି। ଆମେ ଏଇ ଘରେ ଥାଇବି ଦିନେ ଦୁଇ ଦିନ ଆମେ ଉପବାସରେ ରହୁଛୁ। ଆଉ ଏତେ ସବୁ ପରିସ୍ଥିତି ପରେ ଆମେ ତ ଅବାଟରେ ଯିବାକୁ ବାଧ୍ୟ ହବୁ ନା।
କୁହ, ଆରେ ତମର କେତେ ଟଙ୍କା ଦରକାର ସେ କଥା ମତେ କୁହ।
ବାବୁ, ଆପଣଙ୍କ ଟଙ୍କାରେ ଆମେ କେତେ ଦିନ ଚଳିବୁ? ତା ଛଡ଼ା ମୁଁ ତ ଆଉ ଆପଣଙ୍କ ଘରେ କାମ କରୁନି ନା, ଆପଣ ମତେ ଟଙ୍କା ଦେବେ କାହିଁକି?
ସତ୍ୟା, ଆରେ ତୁ ଜାଣିଛୁ, ଆମେ ସମସ୍ତେ ଆଜି ଆମ ଘରକୁ ଫେରି ଆସିଛୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ମୋ ସ୍ତ୍ରୀ ଗୀତା ତୋରି ପାଖକୁ ପଠେଇଲା। ଆଉ ଏ ସମୟରେ, ଏ ସତ୍ୟା, ତୁ ଏ ସମୟରେ ମୋ ସ୍ତ୍ରୀ ପାଖରେ ରହିବାଟା ନିହାତି ଦରକାର।
କାହିଁକି ବାବୁ?
ଆରେ କାହିଁକି ନା ମୋ ସ୍ତ୍ରୀ ଗୀତା ମା ହେବାକୁ ଯାଉଛନ୍ତି।
ଯାହା ହଉ ପ୍ରଭୁ, ଏତେ ଦିନ ପରେ ଏତେ ବଡ଼ ଖୁସି ଖବରଟାଏ ଦେଲ। ବାବୁ, ଆପଣ ସତ କହୁଛନ୍ତି? ବାବୁ ଆଣି ମା ହେବାକୁ ଯାଉଛନ୍ତି? ତାହେଲେ ବାବୁ, ମୁଁ ଏଠି ଆଉ କାହିଁକି ରହିବି? ଆପଣ ମତେ ଏବେ ଏଇ ମୁହୂର୍ତ୍ତରେ ଆପଣଙ୍କ ସହିତ ମାଙ୍କ ପାଖକୁ ନେଇ ଚାଲନ୍ତୁ। ଚାଲନ୍ତୁ ବାବୁ, ଚାଲନ୍ତୁ।
ଠିକ ସତ୍ୟା, ଚାଲ।
ରହିଯା ସତିଆ। ଦରମା ଛାଡ଼ିକି 20,000 ଟଙ୍କା ଏକ୍ସଟ୍ରା। ବୁଝିପାରୁନାହାନ୍ତି ବୋଧେ। ମୋ ସ୍ତ୍ରୀ ଯେତେ ଟଙ୍କା ପାଉଛି ପାଉ, ମୋର କିଛି କହିବାର ନାହିଁ। ଦରମା ଛାଡ଼ିକି ମୋର 20,000 ଟଙ୍କା ଏକ୍ସଟ୍ରା। ବୁଝିପାରୁନାହାନ୍ତି ବୋଧେ। ଶୁଣନ୍ତୁ, ମୋ ସ୍ତ୍ରୀ ଯେତେବେଳେ ଆପଣ ଘରେ ସେବା କରିବ ଆଉ ଆପଣ ସ୍ତ୍ରୀ ଯେତେବେଳେ ପ୍ରେଗନେନ୍ସ ରହିକି ରେଷ୍ଟ ନେବେ, ଆଉ ଏ ସତିଆଟା ମୋ ସ୍ତ୍ରୀ ଯେତେ ଏତେ ସୁନ୍ଦରୀ ଆପଣଙ୍କ ସେବା କରିବ, 20,000 ଟଙ୍କା ଏକ୍ସଟ୍ରା ନା?
ଏ ମିଷ୍ଟର!
ବାବୁ, ଆପଣ ତାଙ୍କ କଥା ଜମା ବି ଶୁଣନ୍ତୁ। ମଦ ପିଇ ପିଇ ତାଙ୍କ ମୁଣ୍ଡଟା ଜମା ବି କାମ ଦଉନି। ଆପଣ ଚାଲନ୍ତୁ ବାବୁ।
ଠିକ ଅଛି ସତ୍ୟା, ମୁଁ ଗାଡ଼ିରେ ଅଛି, ତୁ ଆସ। ଠିକ ଅଛି।
ଶୁଣନ୍ତୁ ମିଷ୍ଟର, ରହିଯାଆନ୍ତୁ। ନୂଆ ଗାଡ଼ିଟା ଯେତେ ଲଙ୍ଗ ଡ୍ରାଇଭିଂ କରୁ ପଛେ ନୋ ଟେନସନ, ହେଲେ ଯେମିତି ସିଟ୍ ବେଲ୍ଟ ଏମିତି ଭୁଲି ନ ଯାଆନ୍ତି, ଯେମିତି ସିଟ୍ ବେଲ୍ଟ ଭୁଲି ନ ଯାଆନ୍ତି।
ଆରେ ଚନ୍ଦ୍ର, ଆରେ ବାଟରେ ଯୋଉ ବାବୁ ଜଣକ ଗଲେ କିଏ ରେ?
ଈଶ୍ୱର ମାନେ ଭଗବାନ।
ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ସତ କହୁଛି ବାପା, ଇଏ ଭୋକିଲା ପେଟକୁ ଯେ ଭାତ, ରହିବାକୁ ଛାତ, ଆଉ ଏ ମଦ ଯେ ମଦ ଦେଶୀ ଈଶ୍ୱର ନୁହନ୍ତି ଆଉ କଣ ବାପା?
ଆରେ ତୁ ଆଜି ପୁଣି ମଦ ପିଇଛୁ?
ତ ଆସନ୍ତା କାଲି ମଦ ପିଇବି କି ନାଇଁ ସେଟା ତ ମୁଁ ତ ଆପଣଙ୍କୁ କହିନି।
ତାହେଲେ କଣ ତୁ ତୋ ସ୍ତ୍ରୀ ପଇସାରେ ମଦ ପିଇବୁ?
କୋଉ ଶାସ୍ତ୍ର ଲେଖା ଅଛି ଆଁ? ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିବ ଆଉ ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିବନି, ଏଟା କୋଉ ଶାସ୍ତ୍ର ଲେଖା ଅଛି କୁହ?
ଆରେ ତୁ ସ୍ୱାମୀ ନା ଗୋଟେ ଶୈତାନ? ଆଁ? ଆରେ ସ୍ତ୍ରୀ ହଉଛି ପୁରା ଘରର ଲକ୍ଷ୍ମୀରେ।
ଲକ୍ଷ୍ମୀ, ଏଇ ଲକ୍ଷ୍ମୀ ଆସିବା ଦିନଠାରୁ ମୁଁ ଦାଣ୍ଡର ଭିକାରୀ ହେଇଯାଇଛି। ଆଉ ଆକୁ ବାହାରିଲା ପରେ ମୋ ଭବିଷ୍ୟତର ଅନ୍ଧାର ହେଇଯାଇଛି, ମୋ ଚାକିରିଟା ଚାଲିଯାଇଛି ବାପା। ବାପା, ଏଇଟା ଲକ୍ଷ୍ମୀ ନୁହଁ, ଏଇଟା ଗୋଟିଏ କାହାଣୀ, କାହାଣୀ।
ମୁଁ ଯିବି ବାପା।
ତୁ କୁଆଡ଼େ ଯିବୁ ରେ ମା?
ମୁଁ ସେଇ ବାବୁଙ୍କ ଘରକୁ ଯିବି, ବାବୁଙ୍କୁ ଚା ଦେବି, ବାବୁଙ୍କର ବୁଟ ପଲିସ କରିଦେବି, ଆଉ ମାଙ୍କର ପାନଟା ଲୁଗା ଧୋଇଦେବି।
ତାମାନେ?
ବାପା, ସେଇ ବାବୁଙ୍କ ଘରକୁ ଯିବି ବାପା, ସେଇ ବାବୁଙ୍କ ଘରକୁ ଯିବି। ବାପା, ସେଇ ଘରେ ମତେ ଯେତିକି କଥା କଷ୍ଟ ଦିଏନି, ସେ ଗୋଟାଏ କଥା ମତେ ଭାରି କଷ୍ଟ ଦିଏ। ଯେତେବେଳେ ବାବୁଙ୍କ ଘରକୁ ଆସୁଥିବା ଗେଷ୍ଟ ମାନେ କୁହନ୍ତି, ସୂର୍ଯ୍ୟ ବାବୁ, ତମ ଘରେ ଥିବା ଏଇ ଚାକରାଣୀ ଜଣକ ଦେଖିବାକୁ ଭାରି ଭଲ।
ନାଇଁ ମା, ନାଇଁ, ତୁ କୁଆଡ଼େ ଯିବୁନୁ, ତୁ କୁଆଡ଼େ ଯିବୁନୁ, ତୁ ଏଇଠି ରହିବୁ।
ବାପା, ଚାକରାଣୀ ହବା ଭାଗ୍ୟ କଣ ସମସ୍ତଙ୍କ ଭାଗ୍ୟରେ ଥାଏ? ମୁଁ ଯିବି ବାପା। ଜାଣିଛନ୍ତି ନା, ପିଲାଟି ଦିନରୁ ମୋ ମାକୁ ଖାଇଛି, ଆଉ ମୋ ମାକୁ ଚୋରି ଚୋରି ମୋ ବାପା ବି ଚାଲିଗଲେ। ମାମୁଁ ଘରେ ମୁଁ ଛୋଟରୁ ବଡ଼ ହେଲି, ସେଠି ବି ମୁଁ ସୁଖରେ ନଥିଲି ବାପା। ସେଠି ମୋ ପାଇଁ ଭାତ ଅଳପକୁ ପାଣି ଅଧିକ। ଆଉ ମୋ ମାମୁଁ ଖୋଜି ଖୋଜି ତାଙ୍କ ପସନ୍ଦରେ ବାହା କରିଦେଲେ। ଆଉ ଏଇ ସ୍ୱାମୀ ବି ମୋ ପାଇଁ ଶତ୍ରୁ ହେଇଗଲେ ବାପା। ବାପା, ଏତେ ବଡ଼ ସୁଖର ସ୍ୱପ୍ନ ମୁଁ ଦେଖିବି କେମିତି ବାପା, କେମିତି ଦେଖିବି?
ନାଇଁ ରେ ମା, ନାଇଁ, ତୁ କୁଆଡ଼େ ଯିବୁନୁ। ଏ ମା, ତୁ ଏଇଠି ରହିବୁ, ମୋ ଘରେ ରହିବୁ। ଏ ବୁଢ଼ାଟା ପର ଘରେ ଚାକିରି କରିବ, ମୂଲ ଲାଗିବ, ତତେ ଆଣି ଏଠି ଖଟିବ।
ବାପା।
ଏ, ତମେ କିଏ? ମା, ତମେ କିଏ?
ଆରେ, ମତେ ତୁ ଚିହ୍ନି ପାରୁନୁ?
ମତେ ତ ଡାଉଟ ହଉଛି, ମୋ ଅନୁପସ୍ଥିତିରେ ମୋ ସ୍ତ୍ରୀ ପ୍ରତି ଆକର୍ଷିତ ହେଇକି ତୁମେ ଆକୃଷ୍ଟ ହେଇଯାଇନ ତ? ପ୍ରେମ ଜାଲରେ ତମକୁ ସେ ଫସେଇ ତମକୁ ପ୍ରେମ କରିନି ତ?
ତମେ ମଣିଷ ନା ଗୋଟାଏ ପଶୁ? ବାପାକୁ ତୁମେ ଏମିତି କଥାବାର୍ତ୍ତା କଣ କରୁଛ?
ଏ, ଚୁପ୍! ମତେ ନ ଲେଖି ଦଉଛୁ, ମତେ ନ ଲେଖି ଦଉଛୁ। ମରିଯାଅ ସେଇଟା, ମରିଯାଅ। ତାରି ପାଇଁ ନା ହସି ପାରୁଛି ନା କାନ୍ଦି ପାରୁଛି। ଆଉ ଆର ଦୋଷଟା ହେଲା ସେ ଘରୁ ନ ଯାଇ ଏଇଠାରେ କାହିଁକି ରହିଛି? ହେ ସତ୍ୟା, ଶୁଣ, ମୁଁ ଆସିବା ଆଗରୁ ତୁ ଯଦି ଏଇଠି ଥାଉ, ତାହେଲେ ଗୋଟେ କଥା ମନେ ରଖ, ଏଇ ଘରୁ ଶବ ଉଠିବ, ଏଇଟା ତୋର ନହେଲେ ମୋର।
ବାପା, ମୁଁ ଯାଉଛି ବାପା, ମୁଁ ଯାଉଛି। ତମେ ତମ ପୁଅକୁ ଭୁଲ ବୁଝିବନି ବାପା, ସେ ବହୁତ ଭଲ ମଣିଷ। କଥା କଣ କି, ଏଇ କିଛି ଦିନ।
ନୂଆ ସ୍ୱପ୍ନ ଦେଖେ, ତାକେ କହନ୍ତି ମଣିଷରେ ମା, ତାକେ କହନ୍ତି। ଦେଖିବୁ, ଦେଖିବୁ, ଦିନ ଆସିବ ରେ ମା, ଦିନ ଆସିବ, ଏ ଦୁଃଖ ଗୁଡାକ ସବୁ ଜାଳି ପୋଡି ପାଉଁଶ ହେଇଯିବ। ଦିନ ଆସିବ, ସେଇ ସୁଖର ଫଗୁଣ ପୁଣି ତୋ ପାଖକୁ ଫେରି ଆସିବ ରେ ମା, ଫେରି ଆସିବ ରେ ମା। ଏ ମା, ତୁ ଆଉ କାନ୍ଦିନା ରେ ମା, ତୁ ଆଉ କାନ୍ଦିନା।
ବାପା, ମୁଁ କଣ କାନ୍ଦୁଛି କି? ଏ ଦେଖୁନ, ଏ ଆଖି ଲୁହ ଗୁଡ଼ା ଜମା ବି ମୋ କଥା ମାନୁନାହାନ୍ତି।
ଏ ମା, ଛାତିକି ପଥର କରିଦେ, ଦେଖିବୁ ସବୁ ଠିକ ହେଇଯିବ।
ବାପା, ତମ କଥା ମାନି ମୁଁ ବହୁତ ଦୂରକୁ ଚାଲି ଯାଉଛି ବାପା, କିନ୍ତୁ ସେଠି ତ ତମେ ନଥିବ ନା, କିଏ ମତେ କହିବ ମାରେ ତୋ ମୁଣ୍ଡ ବିନ୍ଧୁଛି କି, ମୁଁ ଟିକେ ଚିପି ଦେବି କି? ଆଉ ମୁଁ ଲୁଚି ଲୁଚି କାନ୍ଦିଲା ବେଳେ କିଏ ମତେ କହିବ?
ହେ ମା, ଗରିବ ମଣିଷର ସାଥୀ ହଉଛି ଦୁଃଖ, ଆଉ ଦୁଃଖର ସାଥୀ ହଉଛି ମା ଲୁହ। ଆଉ ଲୁହ ଗୁଡାକ ଯେତେବେଳେ ଆଖିରୁ ଚାଲି ଯାଆନ୍ତି ନା, ଏଇ ମଣିଷଟା ଏକୁଟିଆ ହେଇଯାଏ ରେ ମା, ଏକୁଟିଆ ହେଇଯାଏ। ଦେଖିବୁ, କାନ୍ଦିନା ରେ ମା, ତୁ ଆଉ କାନ୍ଦିନା, କାନ୍ଦିଲେ ପୁରା ଲୁହ ସରିଯିବ।
ଜୀବନ ବାଟର ତୋ ଛବି ମୋଡ଼ରେ କିଏ ଜିତେ କିଏ ପୁଣି ହାରେ। ଜୀବନ ବାଟର ତୋ ଛବି ମୋଡ଼ରେ କିଏ ଜିତେ କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଇଛି ଲୁହର ଠିକଣା। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛିଦେବ? କାନ୍ଦେନା ଲୁହ ସରି।
ଲାଇଟ୍ ବନ୍ଦ ହେଲେ
ହସୁଛି ବୋଲି ମୁଁ କହୁଛି ଦୁନିଆ ପଲକ ସେ ପାଖି ଲୁହର ଦରିଆ। ହସୁଛି ବୋଲି ମୁଁ କହୁଛି ଦୁନିଆ ପଲକ ସେ ପାଖି ଲୁହର
ତୋ କଥାରେ?
ହଁ, ମୋ କଥାରେ। ମୋ ପୁଅ ମୋ ପରି ସିଙ୍ଗର ହବ ଆଉ ଗୀତ ଗାଇବ, ଯିଏ ଶୁଣିବ ପାଗଳ ହେଇଯିବ। ଆମେ ଦି ଜଣ ମିଶି ରିଲ୍ସ କରିବୁ ଆଉ ଆମ ଫଲୋଅର ବଢିବେ।
ହଁ, ତମ କଳାକାର କାମରେ ମୁଁ ଜାଣିନି। ଏ ସୋସିଆଲ ମିଡିଆରେ ଯେମିତି ତମ ଗୁଣଗାରିମା ଗୁଡ଼ା ଘୁରି ବୁଲୁଛି। ଏଇ କିଛି ଦିନ ତଳେ ଲିସା ମହାରଣା ଆଉ ସେ ଚନ୍ଦା କମେଡିଆନ ବିପି, ତା କଥା ଶୁଣିଛୁ ତୁ?
ଭାଇ, ତମେ ଡାକ୍ତର ମାନେ କଣ ଭଲ କି? ହାଁ, ବିନା ଫିସରେ ପରା ରୋଗୀ ଦେଖୁନ, ଆଇସିୟୁରେ ଡେଡ୍ ବଡିକି ରଖି ତାଙ୍କ ଘର ଲୋକଙ୍କୁ ଟଙ୍କା ମାଗୁଛ, 2 ଟଙ୍କା ପାଇଁ ବି ରୋଗୀ ଛାଡୁନ, କହିଲେ ତମେ ଡାକ୍ତର।
ଆରେ, ସବୁ ଡାକ୍ତର ଗୁଡ଼ା ସେମିତି ନୁହନ୍ତି। ମୁଁ ଡାକ୍ତର ହେବା ଦିନଠାରୁ ମୋ ବିଷୟରେ ସେମିତି କିଛି ଶୁଣିଛୁ?
ଭାଇ, ସବୁ କଳାକାର ବି ସେମିତି ନୁହନ୍ତି, ହେଲା?
ମୁଁ କହୁଛି ମୋ ପୁଅ ମୋ ଭଳି ଡକ୍ଟର ହବ।
ମୁଁ କହୁଛି ମୋ ପୁଅ ସିଙ୍ଗର ହବ।
ନାଇଁ, ମୋ ପୁଅ ଡକ୍ଟର ହବ।
ମୋ ପୁଅ ସିଙ୍ଗର ହବ।
ମୋ ପୁଅ ଡକ୍ଟର ହବ।
ମୋ ପୁଅ।
ଓ, ଆରେ ଏଠି ସବୁ କଣ ଚାଲିଛି?
ଏ ସାନ ଭାଇ, ତୁ କହିଲୁ ମୋ ପୁଅ କଣ ହବ?
What? ଆରେ ତୋ ପୁଅ? ଓ ମାଇ ଗଡ୍, ତାମାନେ ତୁ
କଣ କହିଲୁ ଶ୍ରାବଣୀ? ତୋ ପୁଅ? ତାମାନେ ତୁ ଘରର ମାନ ସମ୍ମାନ ଇଜ୍ଜତ ତଳେ ପକେଇଦେଲୁ। କିଲୋ ଶ୍ରାବଣୀ, କିଲୋ, ଗୋଟେ ଭାଇ ତୋର ଇଞ୍ଜିନିୟର, ଆଉ ଗୋଟେ ଭାଇ ଡକ୍ଟର, ତାଙ୍କର ମାନ ସମ୍ମାନକୁ ତୁ ଧୂଳିସାତ କରିଦେଲୁ।
ମାମୁଁ, ମୁଁ କଣ କଲି?
କିଲୋ, ଏ କଥା ଶୁଣିଲେ ତତେ କିଏ ବାହା ହବ ଲୋ ଭାଣିଜୀ?
ଆଁ?
ହେ ଭଗବାନ, ମତେ ଶେଷକୁ ଏଇଆ ଶୁଣିବାକୁ ଥିଲା।
ହେ ଭଗବାନ, ମତେ ପୁଣି ଶେଷକୁ ଏହା ଶୁଣିବାକୁ ଥିଲା। ଏ ଗୀତା, ଆରେ ଏସବୁ କଣ ଶୁଣୁଛି?
ତା ମୁଣ୍ଡ ଗଣ୍ଡି ଶୁଣୁଛୁ।
ହଁ।
ଆରେ ସୂର୍ଯ୍ୟ, ମୁଁ କହିଲି ମୋ ପୁଅ ଡକ୍ଟର ହବ।
ହଁ।
ତୋ ପୁଅ? ହରେ ଅମ୍ଳାନ, ତୋ ପୁଅ? ହରେ, ତୋର ଛୁଆ ଆସିଲା କୁଆଡୁ? ଆରେ ତୋର ଢିଙ୍କି ନାହିଁ କି ସମା ନାହିଁ, ତୁ ଧାନ କୁଟିଲୁ କେତେବେଳେ, ଶଳା ଚାଉଳ କାଢିଲୁ କେତେବେଳେ?
ଆଚ୍ଛା ଭାଇ, ସତ କହିଲ, ସତରେ ତମେ କଣ ବାପା ହେବାକୁ ଯାଉଛ?
ଆରେ ମାମୁଁ, ଆରେ ବାହା ନହେଲେ କଣ ହବ, ମୁଁ କଣ ବାପା ହେଇପାରିବିନି?
ଓହୋ ଭାଇ, ସମସ୍ତେ ଜାଣିଛନ୍ତି ମ୍ୟାରେଜ କରିନ, ତା ଛଡା ଏଇ ବୟସରେ କାହାକୁ କିଛି ନ ଜଣେଇ, ନାଇଁ ଭାଇ, କଥାଟା ମତେ କାଇଁ ଜମା ଠିକ ଲାଗୁନି।
ଆରେ ଏ ସୂର୍ଯ୍ୟ,
ଭାଇ।
ଆରେ ମୁଁ କଣ ମୋ ପୁଅ କଥା କହୁଛି?
ଆରେ
ମୁଁ ପରା ଆମ ପୁଅ କଥା କହୁଛି।
ଆରେ ଅମ୍ଳାନ, ହଁ।
ଦେଖିଲ? ଦେଖିଲ ବାବୁ, ସତ କଥାଟା ହେଲା, ମୋଠୁ ଶୁଣିଲେ ସତ କଥା କଣ? ସତ କଥାଟା ହେଲା ଆମ ଗୀତା ମା, ଆମ ଗୀତା ମା ମା ହେବାକୁ ଯାଉଛନ୍ତି ଆଉ ଘରକୁ ଗୋଟେ ନୂଆ ଅତିଥି ଆସୁଛି।
ହଁ,
ଏ ତୁ ବେଶୀ ଗାଳି କରୁଛୁ, ହେଲା?
ହଁ,
ଭାଉଜ ଯାହା କହିବେ ସେଇଆ ହବ, ହେଲା? ଏ ଭାଉଜ, ତମେ କୁହ ନା, ମୋ ପୁଅ କଣ ହବ?
କଣ ହବ? ଇଞ୍ଜିନିୟର ହବ, କଣ ହବ? ମୁଁ
ତୋ କଥାରେ
ତୋ
ଏ ସତ୍ୟା, ଆଜିଠୁ ତୋ ଦାୟିତ୍ୱ ବଢିଗଲା।
ଆଜ୍ଞା।
ତୁ ସାନ ବୋହୂମାନଙ୍କର ଯତ୍ନ ନବୁ,
ମୋର? ଆଚ୍ଛା,
ତାଙ୍କ ପାଖ ପାଖରେ ରହିବୁ, ଠିକ ଟାଇମରେ ମେଡିସିନ ଦବୁ, ଖାଇବାକୁ ଦବୁ ଆଉ ତାଙ୍କର ଯତ୍ନ ନବୁ, ହେଲା?
ହଁ ହଁ, ଆଚ୍ଛା। ହଁ ବାବୁ, ଏକଥା କଣ ମତେ ଆଉ ବୁଝେଇବାକୁ ପଡିବ? ଏଠି ବାବୁ, ମୁଁ ଗୋଟେ ନାରୀ ନା ଗୋଟେ ପୁରୁଷ କହିଲ? ଏଇ ସମୟରେ କଣ କଣ କରାଯାଏ ସେ କଥା କଣ ମତେ ଜଣା ନାହିଁ? ଆଉ ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଛନ୍ତି, ଆମ କୋଳକୁ ପିଲାଟିଏ ଦଉଛନ୍ତି, ସେଇଥିପାଇଁ ପୁରା ରାତି 4ଟାରୁ ଉଠିକି ଏଡ଼େ ବଡ଼ ଏଡ଼େ ବଡ଼ ଦୀପଟିଏ ଠାକୁରଙ୍କ ପାଖରେ ବସେଇ ଦେଇଛି। ହଁ,
ତମ ମାନଙ୍କର ଭାଗ୍ୟ ଭଲରେ। ନହେଲେ ମୁଁ ଏଇ ଯୋଉ ହେଇଥିଲା ଡିସିସନ ନେଇଥିଲି, ଏ ଘରେ ଗୋଟେ ମୁଁ ମହାଭାରତ ସୃଷ୍ଟି କରିଦେଇଥାନ୍ତି।
ମାମୁଁ,
ମାମୁଁ କଣ? ମାମୁଁ କଣ? ଯଦି ଏଇଟା ମୁଁ ନ ଶୁଣିଥାନ୍ତି ତାହେଲେ ମୁଁ ଡିସିସନ କରିଥିଲି ଆର ତିଥିରେ ଏ ସୂର୍ଯ୍ୟର ବାହାଘରଟା ପୁରା ଫାଇନାଲ କରିଦେବୁ। ମାମୁଁ କଣ କହୁଛୁ? ଆରେ ତମ ବାପା ମା ମଲା ଦିନଠୁ ତମଠାରୁ ଏଡ଼ିଟରୁ ମୁଁ ଏଡ଼ିଟେ, ବୁଝିପାରିଲ? ଏ ଘର ପାଇଁ ମୁଁ ତମ ମାନଙ୍କ ପାଇଁ କଣ ନ କରିଛି? ମାମୁଁ ଯା ହଉ, ଠାକୁର ଶେଷରେ ମୋ ଗୁହାରି ଶୁଣିଛନ୍ତି। ବୋହୂମାଙ୍କ କୋଳରେ ଗୋଟେ ଛୁଆଟେ ବି ମିଳିଛି। ମୁଁ ତ ବହୁତ ଖୁସି। ଯାଉ, ଏ ଖୁସିଟା ମୋ ସାଙ୍ଗମାନଙ୍କୁ ବୁଲି କହିବି, ଆଉ ଗୋଟେ ଗୋଟେ ସୁଗାର ଫ୍ରି ମିଠା ଦେବି। ହଉ ବୋହୂମା, ବୋହୂମା, ମୋ କଥା ତମେ କିଛି ଖରାପ ଭାବନି ବୋହୂମା। ଏ ଘରକୁ ତମେ 3 ବର୍ଷ ହେଲା ଆସିଛ ତ, ଏଇଗୁଡ଼ାକ ଏ ଟିକିଏ ଟିକିଏ ହେଇଥିଲେ। ମୋ ଭଉଣୀ, ମୁଁ ଯେତେବେଳେ ଆସିଲା ଆସିକି ମୋ ଭଉଣୀ କଣ କରିଛି, ଗୋଟେ ହସ କଥାଟା ମୁଁ କହୁଛି। ମୁଁ ଯେତେବେଳେ ଆସିଲା ଆସିକି ଏଇ ହଗୁରା ଗାଣ୍ଡିଆଟା, ଏ ରହ ରହ, ମୋ ଭଉଣୀ ରୋଷେଇ ଘରେ କାମ କରୁଛେ, ଆକୁ ନେଇ ବାହାରେ ବସେଇ ଦେଇଛି।
ମାମୁଁ,
ଇଏ କଣ କରୁଛି? ହଗୁରା ଗାଣ୍ଡିଆ ହଗି ଦେଇଛି। ଆଉ ମୁଁ ହଁ, ଆରେ ଗୋଟେ ଖୁସି ଖବର, ମୁଁ ଯେତେବେଳେ ଆସି ମୋ ଭଣଜାଟାକୁ ମୁଁ ଟେକି ଦେଇଛି, ସେ ଗୁହ ଆଗ ମୋ ମୁହଁରେ ନେସି।
ମାମୁଁ, ମାମୁଁ, ମାମୁଁ ଥାଉ। ମାମୁଁ,
ଆଜି ସେ ହଗୁରା ଗାଣ୍ଡିଆ ଇଞ୍ଜିନିୟର। ଏ କଥା ଶୁଣି ମୋ ଛାତି ଫାଟି ଯାଉଛି ରେ। ହଉ ହଉ, ତମେମାନେ ଖାଅ, ମୁଁ ଯାଉଛି, ମୁଁ ମିଠା ବାଣ୍ଟିବି। ଏ ଖୁସିରେ ମୁଁ ପୁରା ଝୁଲକେଇବି। ଆସୁଛି ଆସୁଛି ବାବା, ଆସୁଛି।
ଆରେ ହେ ସୂର୍ଯ୍ୟ, ଗୀତା, ମୁହଁଟା
କଣ ହେଲା? ମତେ କାହିଁକି ଅନଉଛ?
ମୋର ଗୋଟେ ଅପରେସନ ଅଛି, ମୁଁ ଏବେ ଆସୁଛି।
ହଁ, ହଉ,
ଆମ ପୁଅ ଡକ୍ଟର ହବ।
ଗଲାବେଳେ ସତ୍ୟାକୁ କହିଦେଇକି ଯାଉନ, ଭାଉଜର କେମିତି ଯତ୍ନ ନବ।
ଆଉ କହିଲି ପରା, ଆଉ ଥରେ କହିବି। ସତ୍ୟା, ମୁଁ ଯାଉଛି।
ବେଶୀ ବାବୁ, ବାବୁ, ଖଣ୍ଡପଡ଼ା ମାର୍କେଟରୁ ଟିକେ ସଜନା ଛୁଇଁ ଆଣିବେ। ଆମ ଦିଦି ଖାଇକି କଣ ଗୀତା ସ୍କୁଲକୁ ଯିବେ। କୃଷ୍ଣ ଭାଇ କହିବୁ ଭଲରେ ରୋଷେଇ କରିଦବ। ବାବୁଆଣୀ, ମୋର ସିଆଡ଼େ କେତେ କାମ ଦେଖୁନୁ, ମୁଁ ଏଠି ଛିଡ଼ା ହେଇକି ଗପ ମାରୁଛି। ଆଉ ବୁଝିଲ ବାବୁଆଣୀ, ଯୋଉ କୃଷ୍ଣ ଭାଇକି ଆଣିଛ ରୋଷେଇ କରିବାକୁ, ସିଏ ମତେ ଲାଗୁନି ରୋଷେଇଆ ଭଳିଆ, ମତେ ଲାଗୁଛି ପାଞ୍ଜଳ ଧରିକି ପଢୁଅ ଚାଷ କରୁଛି। ତାକୁ କହିଥିଲି ଭାତ ଗୋଳେଇବ ବୋଲି, ଚାଉଳ ଆଗ ପକେଇବ, ସେ ଆଗ ପାଣି ଦେଇନି, ଆଗ ପାଣି ଦେଇ ଦେଇକି ଆଗ ତଳ ତଳ ତେଲ ଫେଲ ପକେଇ ଘାଣ୍ଟି ଦଉଛି। ଆଉ ଦିଦି, ତମେ କଣ ଏଠି ଠିଆ ହେଇଛ? ତମେ କଣ ଆଜି ଗୀତା ସ୍କୁଲକୁ ଯିବନି କି? ତୁ ଗଲୁ ଗଲୁ, ବେଗି କୃଷ୍ଣ ଭାଇ କହିବୁ ରୋଷେଇ କରିବାକୁ, ଖାଇଦେଇ ଗୀତା ସିଏ ଯଦି ରୋଷେଇ କରିବ ତମେ ମରିଯିବ, ଖାଇପାରିବନି। ଶୀଘ୍ର। ଏଇ, ତୁ ଏଇଠି ଠିଆ ହେଇଛୁ କାଇଁ? ଯାଉନୁ। ସତ୍ୟା କଣ କହିଲା ତତେ ଶୁଭିଲାନି?
ତୁ ଯାଉନୁ।
ଆରେ ହେଇ, ସତ୍ୟା ପା କହିଦେଇଗଲା, ଭାଉଜ ଆଜିଠୁ ଆମର, ଆମର ୱିଦାଉଟ୍ ପରମିଶନରେ ଭାଉଜଙ୍କୁ ତୁ ଟଚ୍ କରିପାରିବୁନି। କଣ ଦବୁ? ନାଇଁ ନାଇଁ, କଣ ଦବୁ? ବଡ ଭାଇ କଣ କହିଗଲେ? ଭାଉଜଙ୍କୁ ଏଥର ରେଷ୍ଟ ଦରକାର। ଯାଉନୁ।
ତୁ ଯାଉନୁ। ଏ
ଆଗ୍ରା ଗାଣ୍ଡିଆ।
ଚଲି।
ଶ୍ରାବଣୀ ନା।
କୁଣିଆ, ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଣିଆ। ଝୁଲାରେ ବାସ ଦୋଳରେ ରଥ, ଝୁଲାରେ ବାସ ଦୋଳରେ ରଥ, ଥାଇ ନଥାଉ। ତୋ ପ୍ରେମ ରହିଥା।